ବର୍ତ୍ତମାନ ସମୟରେ ପ୍ରାୟ ସମସ୍ତେ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ରହୁଛନ୍ତି। ରିଲ୍ସ ହେଉ କି ସୁନ୍ଦର ସୁନ୍ଦର ଭିଡ଼ିଓ, ସୋସିଆଲ ମିଡ଼ିଆରେ ପିଲାଠୁ ବୟସ୍କ ସମସ୍ତେ ପୋଷ୍ଟ କରୁଥିବା ଦେଖିବାକୁ ମିଳୁଛି। ହେଲେ କିଛି ଲୋକ ଅନେକ ପରିଶ୍ରମ କରିବା ପରେ ମଧ୍ୟ ସେମାନଙ୍କ ରିଲ୍ସ ଏବଂ ଭିଡ଼ିଓ ଭାଇରାଲ ହୋଇନଥାଏ କି ସେମାନଙ୍କ ଫଲୋଅର୍ସ ମଧ୍ୟ ବଢ଼ିନଥାଏ। ତେବେ କେମିତି ବଢ଼ାଇବେ ଆପଣଙ୍କ ଫଲୋଅର୍ସ, ଆସନ୍ତୁ ଜାଣିବା। ଫଲୋଅର୍ସ ନ ବଢ଼ିବା ଦ୍ୱାରା ଭିଡ଼ିଓଟି ଭାଇରାଲ ହୁଏନି। ତେବେ ଏହିପରି ସମୟରେ ଆପଣ ମଧ୍ୟ ଚିନ୍ତାରେ ପଡ଼ିଯାଆନ୍ତି। ତେବେ ଫଲୋଅର୍ସ ବଢ଼ାଇବାକୁ ହେଲେ ମାତ୍ର କେତୋଟି ଦିଗ ଉପରେ ଆପଣଙ୍କୁ ଧ୍ୟାନ ଦେବାକୁ ହେବ, ଯାହାଦ୍ୱାରା ଆପଣଙ୍କ ଫଲୋଅର୍ସ ବଢ଼ିପାରିବେ। ତେବେ ଆସନ୍ତୁ ଜାଣିବା ଏଇ ଚାରୋଟି ଟିପ୍ସ। ପ୍ରଥମ ଟିପ୍ସଟି ହେଉଛି, ଯଦି ଆପଣ ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ଫଲୋଅର୍ସ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଟ୍ରେଣ୍ଡ ଅନୁଯାୟୀ ଭିଡ଼ିଓ ଏବଂ ରିଲ୍ସ ପ୍ରସ୍ତୁତ କରିବାକୁ ପଡ଼ିବ। ଟ୍ରେଣ୍ଡ ଅନୁସାରେ ଭିଡ଼ିଓ କଲେ ଆପଣ ଆପଣଙ୍କ ଫଲୋଅର୍ସ ବଢ଼ାଇ ପାରିବେ। ତେବେ ଦ୍ୱିତୀୟ ଟିପ୍ସଟି ହେଉଛି, ଯଦି ଆପଣ ବାରମ୍ବାର ଭିଡ଼ିଓ ପୋଷ୍ଟ କରିବା ପରେ ମଧ୍ୟ ଫଲୋଅର୍ସ ବଢ଼ୁନାହାନ୍ତି, ତେବେ ଆପଣ କେବେ ବି ଭିଡ଼ିଓ ପୋଷ୍ଟ କରିବା ବନ୍ଦ କରନ୍ତୁ ନାହିଁ, କାରଣ କେତେବେଳେ ବି ଆପଣଙ୍କ ଫଲୋଅର୍ସ ବଢ଼ିବାର ସମ୍ଭାବନା ରହିଥାଏ। ତେବେ ତୃତୀୟ ଟିପ୍ସଟି ହେଉଛି, ଆପଣ ପ୍ରସ୍ତୁତ କରୁଥିବା ଭିଡ଼ିଓର ହ୍ୟାସଟ୍ୟାଗ୍ ଦିଅନ୍ତୁ, କାରଣ ଭିଡ଼ିଓ ହେଉ କି ରିଲ୍ସ, ହ୍ୟାସଟ୍ୟାଗ୍ ଦେବା ନିହାତି ଜରୁରୀ। ହ୍ୟାସଟ୍ୟାଗ୍ ଦେବା ସମୟରେ ହ୍ୟାସଟ୍ୟାଗ୍ ଗୁଡ଼ିକ ଟ୍ରେଣ୍ଡ କରୁଛି କି ନାହିଁ ତାହା ମଧ୍ୟ ଦେଖିନେବା ଜରୁରୀ, ଯାହାଦ୍ୱାରା ଆପଣ ଲାଭ ପାଇପାରିବେ। ତେବେ ଚତୁର୍ଥ ଏବଂ ଶେଷ ଟିପ୍ସଟି ହେଉଛି, ଇନଷ୍ଟାଗ୍ରାମ ହେଉ କିମ୍ବା ଫେସବୁକ୍ରେ ଆପଣ ଲାଇଭ୍ ଯାଇପାରିବେ। ଲାଇଭ୍ରେ ଯାଇ କୌଣସି ବିଷୟବସ୍ତୁ ଉପରେ ଆଲୋଚନା କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଲାଇଭ୍ରେ ଲୋକମାନେ ଅଂଶଗ୍ରହଣ କରିବେ ଆଉ ଆପଣଙ୍କ ଆଇଡି ଲୋକଙ୍କ ନିକଟରେ ପହଞ୍ଚିବା ସହ ଫଲୋଅର୍ସ ମଧ୍ୟ ବଢ଼ିପାରିବ। ସମସ୍ତେ ନିଜ ଫଲୋଅର୍ସକୁ ବଢ଼ାଇବା ପାଇଁ ଚେଷ୍ଟା କରିଥାନ୍ତି, କାହିଁକିନା ବର୍ତ୍ତମାନ ପାଇଁ ହେଉଛି ସୋସିଆଲ ମିଡ଼ିଆ ଜମାନା। ସମସ୍ତେ ନିଜର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ଆକ୍ଟିଭ୍ ରହୁଛନ୍ତି ଏବଂ ନିଜ ଫଲୋଅର୍ସ, ଲାଇକ୍, ସେୟାର ବଢ଼ାଇବା ପାଇଁ ମଧ୍ୟ ସବୁବେଳେ ଚେଷ୍ଟା କରୁଛନ୍ତି। ହେଲେ ବେଳେବେଳେ ଅନେକ ସମୟରେ ଆମେ ଦେଖିଛେ, ଅନେକ ଲୋକେ ଭିଡ଼ିଓ ପୋଷ୍ଟ କରିଥାନ୍ତି, ହେଲେ ସେମାନଙ୍କ ଭିଡ଼ିଓ ଭାଇରାଲ ହୋଇନଥାଏ, ଯାହାଫଳରେ କି ତାଙ୍କ ଫଲୋଅର୍ସ ବଢ଼ିନଥାଏ। ତେବେ ଏଇ ଚାରୋଟି ଟିପ୍ସ ଉପରେ ଆପଣ ଯଦି ନଜର କରିବେ, ତେବେ ନିହାତି ଭାବେ ଆପଣଙ୍କର ଭିଡ଼ିଓ ଭାଇରାଲ ହେବା ସହିତ ଫଲୋଅର୍ସ ମଧ୍ୟ ବଢ଼ିପାରିବ। ଏମିତି କିଛି ଭିଡ଼ିଓ ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।